କାଙ୍ଗାଳ ସଜେଇ ଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହି ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ଦୟାମୟ, ଏସବୁ ତ ଆପଣଙ୍କ ଚକ୍ରାନ୍ତ। ସବୁ ଜାଣି ଅଜଣା ପରି ରହୁଛ କାହିଁକି? ସଜଳ ଜଳଜ ନେତ୍ର ବଳ ନାହିଁ ପାଣ୍ଡବଙ୍କ ପ୍ରତି, ହରାଇ ପଶାରେ ସଦାଇସ ସର୍ବହରା। ଜାଣେ ନା କି କିବା ଅଛି ମାନସେ ତୁମର? ଯୁଗେ ଯୁଗେ ଆଶ୍ରିତକୁ କର ଆଶୀର୍ବାଦ।
ନାରାୟଣ ନାରାୟଣ ନମ ନାରାୟଣ।
ପ୍ରଣାମ ଦେବର୍ଷି।
କଲ୍ୟାଣ ନିଅ ଯୁଧିଷ୍ଠିର।
କେଉଁଠାରୁ ଆସିଛନ୍ତି ଆପଣ?
ସଞ୍ଜୀବନୀପୁର ଯମକ ନିକଟରୁ।
ବାବାଙ୍କୁ ଦେଖିଛନ୍ତି?
ହଁ, ଦେଖିଛି। ତାଙ୍କରି ପ୍ରେତ କଙ୍କାଳ ରୂପ ଛିଡ଼ା ହୋଇଛନ୍ତି ପ୍ରଥମ ପାବଛ ତଳେ। ଯିଏ ନାହିଁ ଆସନ ତାହାଙ୍କୁ ଜନ୍ତୁପତି ବିକଳେ ଅନୁରୋଧ କରିଛନ୍ତି ପଣ୍ଡୁରାଣ ଚରଣେ ମୋହରି।
କାହିଁକି ଆସନ ନ ଦିଅନ୍ତି ପିତାଙ୍କୁ ମୋହର? କିବା ତ୍ରୁଟି ବାବାଙ୍କର କି ମୋର ସେ ଛିଡ଼ା କଷ୍ଟାଇଛି ବିନା ଆସନରେ? କୁହନ୍ତୁ ମହର୍ଷି, ମୁକ୍ତ କଣ୍ଠେ।
ଶାସ୍ତ୍ର ମତେ ଚଳଇ ଧରଣୀ ଗଣ୍ଡା ମାଂସ ଅର୍ପି କାମ୍ୟ ଶ୍ରାଦ୍ଧ। ଯଦି କୁଳଯୋଗ୍ୟ ପୁତ୍ର ଉଧର ପିତୃଙ୍କୁ, ତାହେଲେ ପଣ୍ଡୁନୃପ ବସିବେ ସଭାରେ। କୁହନ୍ତୁ ଧର୍ମଦେବ, ପାରିବ କି ଗଣ୍ଡା ମାଂସ ଅର୍ପି କାମ୍ୟ ଶ୍ରାଦ୍ଧ?
ନିଶ୍ଚୟ ପାରିବି କଳହ ପ୍ରିୟ। ବାବାଙ୍କୁ ମୋର ବସାଇବି ଯମଙ୍କ ସଭାରେ। ଆରେ ପାର୍ଥ, ଆରେ ବୃକୋଦର, ଶୀଘ୍ର ଆସ ତୁହେଁ, ଶୁଣି ଯାଅ ନାରଦଙ୍କ ମୁଖରୁ ପିତାଙ୍କ ଦୁର୍ଦଶା। ସଖା ପାର୍ଥ, ଶୁଣିଲି ମୁଁ ନାରଦଙ୍କ ମୁଖରୁ, ବାବା ଆମର ନିରୀହ ବ୍ୟକ୍ତି ପରି ବସିଛନ୍ତି ଯମଙ୍କର ଆସନର ତଳେ। ଏଣୁ ଗଣ୍ଡା ମାଂସେ ଅର୍ପି କାମ୍ୟ ଶ୍ରାଦ୍ଧ ଉଦ୍ଧାରିବା ପିତାଙ୍କୁ ଆମ୍ଭର।
ଗଣ୍ଡା ମଧ୍ୟ ଲାଗି ଯାଉଛି ମୋ ଜ୍ୟେଷ୍ଠ ଭାଇ।
ନା, ତୁମର ଯେ ଗଣ୍ଡାବଧ ହେବ ନାହିଁ ଭୀମ। ତୁମର ଲକ୍ଷ୍ୟଘାତ ଠିକ ନୁହେଁ। ତୁମେ ଜାଣ ଗଦା ଯୁଦ୍ଧ ଏବଂ ମାଲବିନ୍ଧାଣ। ହଁ, ଯାଅ ପାର୍ଥ, ବଧି ଆଣ ଗଣ୍ଡା।
ଶିରଧାର୍ଯ୍ୟ ଭାଇ।
କେଶବ ତୁମର ମଙ୍ଗଳ କରନ୍ତୁ।
ଯାଅ ଧର୍ମଦେବ, ପିତୃଋଣ କର ଉଦ୍ଧାରଣ।
ଆସ ଭୀମସେନ, ଅର୍ଜୁନ ଫେରିବା ଯାଏ ନୀରବ ରହିବା।
ଝରଣା।
ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆଁରେ ଝରଣା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆଁରେ ଝରଣା। ଏ ମତେ ହାତ ଠାରେ କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆଁରେ ଝରଣା। ଏଠି ପବନ କୋଳରେ ଶୋଇଛି ସୀତା, ବୈଶାଖର କାଳେ ଶ୍ରାବଣର ଗୀତ। ଏଠି ପବନ କୋଳରେ ଶୋଇଛି ସୀତା, ବୈଶାଖର କାଳେ ଶ୍ରାବଣର ଗୀତ। ନାନା ଫୁଲ ଫଳରେ ନାଇଛି କଣା, ବାଦଲ ଢାଙ୍କି ଦିଏ ଗାମୁଛାରେ ଓଢ଼ଣା। ଏ ମତେ ହାତ ଠାରେ ଡାକୁଛି ଆନା, ନା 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 ନା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆଁରେ ଝରଣା।
ଜନନୀଙ୍କ ପୋଷା ଗଣ୍ଡା ଚରି ବୁଲେ ସୁଖେ ଏକାମ୍ର କାନନେ। ଶ୍ରାଦ୍ଧ ଅଧିକାର ବିନାଶିବ ଗଣ୍ଡା ହର ଉଦ୍ୟାନକୁ ପଶେ। ଯାଅ ଚରି ବୁଲ ପ୍ରମୋଦ ତର୍ପଣେ। ଭୋଜନ ସାରି ଆସୁଛି ମୁଁ ମାଙ୍କ ନିକଟୁ। ହଁ ହଁ, ଭୋଜନ ସାରି ଆସୁଛି ମୁଁ ମାଙ୍କ ନିକଟୁ।